ପୂଜାରେ ଏଥର ଝଲସିବ କେନ୍ଦୁଝର ସହର। ଏଥିରେ ସହରର ସର୍ବପୁରାତନ ପାଞ୍ଚଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଜାକଜମକରେ ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ନେବେ ଦର୍ଶକ। କେନ୍ଦୁଝରରୁ ଦେଖିବା ଏହି ରିପୋର୍ଟ। ଆଉ କେତେ ଦିନ କେଇଟା ପରେ ଧରାବତରଣ କରିବେ ମା ଦୁର୍ଗା। ଏନେଇ ମୂର୍ତ୍ତି କାରିଗର ଦିନ ତମାମ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଥିବା ବେଳେ ଦୀର୍ଘ 2 ବର୍ଷ ପରେ କରୋନା କଟକଣା ପରେ ଏବର୍ଷ ଜାକଜମକରେ ପାଳିତ ହେବ ଦୁର୍ଗା ପୂଜା, ଯାହାକୁ ନେଇ ମୂର୍ତ୍ତି କାରିଗରଙ୍କ ସହ ସହରବାସୀ ଏବେ ବେଶ୍ ଖୁସିରେ ଥିବା କହିଛନ୍ତି। ଦୁର୍ଗାପୂଜା ମା ଦୁର୍ଗାଙ୍କ ଆବାହନ ପାଇଁ କେନ୍ଦୁଝର ସହର ଏବେ ଚଳଚଞ୍ଚଳ ହୋଇପଡ଼ିଛି। କେନ୍ଦୁଝର ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପୁରୁଣା ସହରର ଦୁର୍ଗାପୂଜା ଏ ବର୍ଷ 73 ବର୍ଷରେ ପଦାର୍ପଣ କରିଛି। ସେହିପରି 64 ବର୍ଷରେ ପଦାର୍ପଣ କରିଥିବା ଅଟପୁର ସାର୍ବଜନୀନ ଦୁର୍ଗାପୂଜାରେ ମାଙ୍କର ପୂଜାର୍ଚ୍ଚନା ରୀତିନୀତି ସହକାରେ କରାଯିବାକୁ ପ୍ରାଧାନ୍ୟ ଦିଆଯାଇଥିବା କହିଛନ୍ତି ଆୟୋଜକ। ସେହିପରି 1974 ମସିହାରୁ ଆରମ୍ଭ ହୋଇଥିବା ପୋଲିସ ରିଜର୍ଭ ପଡ଼ିଆର ସାର୍ବଜନୀନ ଦୁର୍ଗାପୂଜା 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅତ୍ୟନ୍ତ ଜାକଜମକର ସହ ପାଳନ କରାଯିବ। ସମସ୍ତ ପୂଜା ମଣ୍ଡପର ତୋରଣ, ମୂର୍ତ୍ତି ଓ ମେଢ଼ ସାଜସଜ୍ଜା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ମାତ୍ର ଦିନ କେଇଟା ପରେ ମା ଧରାବତରଣ କରିବାକୁ ଥିବା ବେଳେ ମାଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ। ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେବା ପାଇଁ ସହରର 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି କେନ୍ଦୁଝର ଏସ୍ପି। ପ୍ରତୀକ୍ଷାର ଅନ୍ତ ଘଟିବ, ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା।
ଆସନ୍ତା ଦୁର୍ଗା ପୂଜା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛୁ। ଦେଖନ୍ତୁ, 2 ବର୍ଷ ପରେ ବିନା କଟକଣାରେ ଦୁର୍ଗା ପୂଜା ହେଉଛି, ତ ଆମେ ଆଶା କରୁଛୁ ଟିକେ ଲୋକଙ୍କର ଭିଡ଼ ବି ଅଧିକ ରହିବ ଏବଂ ଲୋକଙ୍କର ଏନ୍ଥୁସିଆଜମ ଅଧିକ ରହିଥିବ। ସେଥିପାଇଁ ଆମେ 6 ପ୍ଲାଟୁନ୍ ଫୋର୍ସ ଗୋଟେ ଡିପ୍ଲୟମେଣ୍ଟ ଚାର୍ଟ ପ୍ରିପେୟାର କରୁଛୁ। ସିନିୟର ଅଫିସରଙ୍କୁ ଦାୟିତ୍ୱ ଦିଆଯିବ ଏବଂ ଯେମିତି ଶୃଙ୍ଖଳାର ସହିତ ଦୁର୍ଗା ପୂଜା ହେବ, ଯଥେଷ୍ଟ ଷ୍ଟେପ୍ ଆମେ ଗ୍ରହଣ କରୁଛୁ। ଏହା ଭିତରେ ଦୁର୍ଗା ପୂଜା ପୂର୍ବରୁ ଆମେ ନିଜର ୱାରେଣ୍ଟ ଡ୍ରାଇଭ୍ ଆଣ୍ଡ ଅଧିକ ଏନଫୋର୍ସମେଣ୍ଟ ଡ୍ରାଇଭ୍ ବଢ଼େଇବୁ, ଯାହାଦ୍ୱାରା କି ପୂଜାର ମାହୋଲଟା ସୁରକ୍ଷିତ ରହିବ ଏବଂ ଶାନ୍ତିପୂର୍ଣ୍ଣ ରହିବ। ଲୋକମାନେ ମଧ୍ୟ ଏହାକୁ ଠିକ ଭାବେ ଏନ୍ଜୟ କରିପାରିବେ।
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।